ନମସ୍କାର, ଓଡ଼ିଶା ଫୁଡ଼କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ହେଉଛି ବହୁତ ହି ଜ୍ୟାଦା ଚଟପଟା ରେସିପି, ଯାହାକି ଆପଣ ବିଲକୁଲ ହୋଲି ସ୍ପେଶିଆଲ ବନେଇବେ। ତ ହୋଲିରେ କିଛି ନୂଆ ନୂଆ ଟେଷ୍ଟି ରେସିପି ଖାଇବାକୁ ଯଦି ଇଚ୍ଛା ହେଉଛି, ତାହେଲେ ଏଇ ଭିଡ଼ିଓଟି ନିହାତି ଲାଷ୍ଟ ଯାଏଁ ଦେଖନ୍ତୁ। ଏହି ରେସିପିରେ ଆମେ ବହୁତ ହି କିଛି ଶାନଦାର କରିବା, ଯାହାଫଳରେ ଆପଣଙ୍କ ହୋଲିରେ ବହୁତ ହି ବଢ଼ିଆ ଶାନଦାର ରେସିପି ବନିକି ରେଡ଼ି ହେବ। ତ ଚାଲନ୍ତୁ ବନେଇବା। ତ ପ୍ରଥମେ ଆମେ ନେବା ଏଠି ଗୋଟେ କପ୍ ଚଣା ଡାଲି, ମାନେ ବୁଟ ଡାଲି ନେବେ। ଏଠି ବୁଟ ଡାଲିକୁ ଭଲସେ ନେଇ ସାରିଲା ପରେ ଦେଉଛି ଗୋଟେ କପ୍ କିମ୍ବା 2 କପ୍ ପାଣି ଦେବେ। ବିଲକୁଲ ଆମେ କ'ଣ କରିବା ନା, ଆକୁ ଫୁଲେଇ ଦେବା ଡାଲିକୁ। ତ ସେଥିପାଇଁ ମୁଁ ଏଠି 2 କପ୍ ପାଣି ନେଇଛି ଗୋଟେ କପ୍ ଡାଲିରେ। ତାପରେ ଆମେ କଭର୍ କରିନେବା, 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ଭଲସେ ବତୁରେଇ ନେବା। ଭଲସେ ବତୁରେଇ ନେଇ ସାରିଲା ପରେ ତ ଦେଖନ୍ତୁ, ବିଲକୁଲ ଭଲସେ ଫୁଲି ଯାଇଛି। ତ ୟା ପରେ କ'ଣ କରିବେ ନା, ଆକୁ ଆପଣ ଭଲସେ ୱାଶ୍ କରିନେବେ। ଯେଉଁ ଯାହା କିଛି ଡଷ୍ଟ ଫଷ୍ଟ ଥିବ ଡାଲିରେ, ତାହା ଭଲସେ ୱାଶ୍ କରିନେବେ, ତାପରେ ଛାଙ୍କି ନେବେ। ତ ଏଇଭଳି ପ୍ରକାର ଏବେ ଡାଲି ଆମ ପାଖରେ ରହିଗଲା। ତାପରେ ଆମେ କ'ଣ କରିବା, ଆକୁ ଆମେ ଗ୍ରାଇଣ୍ଡ କରିବା। ତ ଗ୍ରାଇଣ୍ଡ କରିବା ପାଇଁ ମୁଁ ଏଠି ଗୋଟେ ମିକ୍ସର ନେଇଛି। ତ ପ୍ରଥମେ ଅଳ୍ପ ଅଳ୍ପ ନେଇକି ମିକ୍ସ କରିବେ। ସବୁ ଡାଲିକୁ ମୁଁ ଭାବୁଛି ଦେଇଦେବା, କାହିଁକିନା ବଡ଼ ମିକ୍ସରଟା ରହିଛି। ତ ସବୁ ଡାଲି ଦେଇସାରିଲା ପରେ ମୁଁ ଏଥିରେ ଦେଉଛି 10ରୁ 12ଟି ରସୁଣ, 2ଟା ଲାଲ ଲଙ୍କା ଦେଉଛି। ଆପଣଙ୍କ ପାଖରେ ଯଦି କଞ୍ଚା ଲଙ୍କା ଅଛି, ତାକୁ ବି ଦେଇପାରନ୍ତି। ଭଲସେ ଗ୍ରାଇଣ୍ଡ କରିନେବେ। ରସୁଣ ନିହାତି ନିହାତି ପକାଇବେ, ଠିକ୍ ଅଛି? ରସୁଣ ପକାଇଲେ ହିଁ ୟାର ଫ୍ଲେଭର୍ ବହୁତ ହି ବଢ଼ିଆ ଲାଗିବ। ତାପରେ ଦେଖନ୍ତୁ, ଦରଦରାକୁ ବାଟି ନେବେ। ଦରଦରା ତ ଏଠି ଦେଖାଯାଉଛି। ଏବେ ଆମେ କ'ଣ କରିବା ନା, ଅଳ୍ପ ଟିକେ ପାଣି ଦେବା, ଯାହାଫଳରେ କି ଭଲସେ ସ୍ମୁଥ୍ ପେଷ୍ଟ ଭଳିଆ ରେଡ଼ି ହେବ, ଠିକ୍ ଅଛି? ବେଶୀ ବି ପତଳା ନୁହେଁ କି ବେଶୀ ବି ଦରଦରା ନୁହେଁ। ତାପରେ ଆମେ ଭଲସେ ଗ୍ରାଇଣ୍ଡ କରିନେବା। ଭଲସେ ଗ୍ରାଇଣ୍ଡ ହେଇସାରିଲା ପରେ ତ ଦେଖନ୍ତୁ, କନସିଷ୍ଟେନ୍ସି ବିଲକୁଲ ଏଇଭଳି ପ୍ରକାରର, ବିଲକୁଲ ମାନେ ଯେଭଳି ବାଦାମ ଚଟୁଣି ହୁଏନି କି, ସେଇ ପ୍ରକାରର ଟିକେ ଟିକେ ଅଛି। ବିଲକୁଲ ବି ପାଣି ନାହିଁ, ତ ପାଣି ବେଶୀ ଦେବେ ନାହିଁ ଗ୍ରାଇଣ୍ଡ ବେଳେ। ତାପରେ ଆମେ ଗୋଟେ ବଡ଼ ପ୍ଲେଟ୍ରେ ଏହାକୁ ଏବେ କାଢ଼ି ନେବା। ତ ଏବେ ଆମେ ଆକୁ ଭଲସେ କାଢ଼ି ନେଇ ସାରିଲା ପରେ ଏବେ ଏଥିରେ ଆମେ ଦେବା ଚାଉଳ ଚୁନା। ଚାଉଳ ଚୁନା ମୁଁ ଏଠି ଦେଇଛି 1/3 କପ୍। ଗୋଟେ କପ୍ ମେଜର୍ କରିନେବେ, ତ ସେଇ ଅନୁସାରେ ଦେବେ। ତ ଚାଉଳ ଚୁନା 1/3 କପ୍ ନେଇସାରିଲା ପରେ ମୁଁ ଆକୁ ଭଲସେ ମିକ୍ସ କରିନେଉଛି। ଚାଉଳ ଦେଇଦେଲା ପରେ, ଚାଉଳ ଚୁନା ଦେଇସାରିଲା ପରେ କ'ଣ ହେବ ନା, ଯେଉଁ ଏକ୍ସେସ୍ ପାଣି ବି ଥିବ, ସେ ଚାଉଳ ଚୁନା ସକ୍ କରିନେବ। ତ ଭଲସେ ଏବେ ଡ୍ରାଏ ଡ୍ରାଏ ବି ହେଇଯାଇଥିବ। ଏବେ ଆମେ କ'ଣ କରିବା, ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ମସଲା ଦେବା। 1 ଟି ସ୍ପୁନ୍ ଜିରା ଦେଇଦେଉଛି, ଗୋଟା ଜିରା ଦେଉଛି ମୁଁ। ଆପଣ ଚାହିଁଲେ ଜିରା ପାଉଡ଼ର ବି ଦେଇପାରନ୍ତି। ତ ଏବେ ଆମେ କ'ଣ କରିବା ନା, ତ ଚାଉଳ ଚୁନା ଯଦି ଆପଣଙ୍କର ବେଶୀ ବେଟର୍ ପାଣିଆ ହେଇଯାଇଥିବ, ତାହେଲେ ଆପଣ ଆହୁରି ଚାଉଳ ଚୁନାକୁ ଏଥିରେ ଏଡ଼୍ କରିପାରିବେ, କିଛି ବି ଟେନସନ୍ ନାହିଁ। ତ ଚାଉଳ ଚୁନା ଦେଲେ ହିଁ କ'ଣ ମାନେ ପାଣିକୁ ଭଲସେ ସକ୍ କରିନେବ। ତାପରେ ଆମେ ଏଥିରେ କଟା ହୋଇଥିବା ଧନିଆ ପତ୍ର, ଭଲସେ ହଜମ ହେବା ପାଇଁ ଏଥିରେ ଆମେ ଜୁଆଣି ଦେଇଦେଉଛେ। ଜୁଆଣି ନିହାତି ପକାଇବେ, କାହିଁକିନା ଟିକେ ମାନେ ଭାରି ଭରକମ ଟାଇପ୍ର ଟେଷ୍ଟି ମାନେ ଡିଶ୍ଟା, ତ ସେଥିପାଇଁ ଏଥିରେ ମୁଁ ଜୁଆଣି ଦେଉଛି। ତାପରେ ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ଦେଇଦେବା, ଭଲସେ ମିକ୍ସ କରିନେବା। ଏବେ ବିଲକୁଲ ଆମର ବେଟର୍ ରେଡ଼ି ଅଛି। ତ ୟା ପରେ ଆମେ ଦେବା ଗୋଟେ ସିକ୍ରେଟ୍ ଇନଗ୍ରେଡ଼ିଏଣ୍ଟ, ଯାହାଫଳରେ କ'ଣ ହେବ ନା, ଏଇ ଯେଉଁ ଚଟପଟାଟା ଆହୁରି ଚଟପଟା ଲାଗିବ। ତ ଏଥିରେ ମୁଁ ଦେଉଛି 2 ଚାମଚ, ଫୁଲ୍ ଫୁଲ୍ ଚାମଚ କରିକି ନେବେ, ଗରମା ଗରମ ସୋରିଷ ତେଲକୁ ଏଥିରେ ଆଡ଼୍ କରିବେ। ବିଲକୁଲ ଗରମ ହେଇଥିବା ଦରକାର, ବିଲକୁଲ ଫୁଟୁଥିବା ତେଲ ହିଁ ଏଥିରେ ଆଡ଼୍ କରିବେ। ତାପରେ ଚାମଚରେ ଫାଷ୍ଟ ମିକ୍ସ କରିନେବେ, କାହିଁକିନା ଗରମ ଥିବ ଫାଷ୍ଟ। ତାପରେ ହାଲକା ହାଲକା ହାତରେ ମିକ୍ସ କରିନେବେ। ହାଲକା ହାଲକା ହାତରେ ମିକ୍ସ କରିସାରିଲା ପରେ ତ ଦେଖନ୍ତୁ, ଏବେ ତ ପରଫେକ୍ଟ ଲାଗୁଛି, କିନ୍ତୁ ଏବେ ଆମେ ଚାଉଳ ଚୁନା ଆଉ ଟିକେ ଦେବା, ଯାହାଫଳରେ କି ଆଉ ଟିକେ ବହଳିଆ ହେବ। ତ ବିଲକୁଲ ବହଳିଆ, ମାନେ ଟିକେ ଟାଇଟ୍ ଟାଇପ୍ର ଆମର ଡୋ ହେବା ଦରକାର, ଯାହାଫଳରେ ଆମେ କ'ଣ କରିବା ନା, ହାତରେ ଯେଭଳି ଭାବରେ ସେପ୍ ନେଇ ହେବ। ସେଇ ପାଇଁ ମୁଁ ଏଠି ବେଶୀ ଚାଉଳ ଚୁନା ଦେଉଛି, ଯାହାଫଳରେ କ'ଣ ହେବ ନା, ଭଲସେ ଗୋଲ ଗୋଲ ରାଉଣ୍ଡ ରାଉଣ୍ଡ ସେପ୍ ବନେଇ ହେବ। ତ ଦେଖନ୍ତୁ, ଏବେ ବିଲକୁଲ ପରଫେକ୍ଟ ଅଛି। ଦେଖିପାରୁଛନ୍ତି, ମୁଁ ହାତରେ ବି ଚେକ୍ କରୁଛି, ଏବେ ହାତରେ ବି ଆଉ ଲାଗୁନାହିଁ। ଯଦି ଆପଣଙ୍କ ହାତରେ ଲାଗୁଥାଏ, ତ ପାଣି ଦେଇଦେବେ ହାତରେ କିମ୍ବା ଅଏଲ୍ ହାତ ବି ହେଇପାରିବେ। ତ ଏବେ ଆମେ ଏଇଭଳି ପ୍ରକାରର ସବୁ ରାଉଣ୍ଡ ରାଉଣ୍ଡ ସେପ୍ ବନେଇକି ଏବେ ଆମେ ହାଲକା ମିଡ଼ିୟମ୍ ଫ୍ରାଏ କରିବା, ମାନେ ଲୋ ମିଡ଼ିୟମ୍ ଫ୍ରାଏ ତେଲକୁ ଗରମ କରିବେ, ତାପରେ ଏଥିରେ ଦେବେ। ତାପରେ ଦେଖନ୍ତୁ, ଏଇଭଳି ପ୍ରକାର ବିଲକୁଲ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏ ଆମେ ବିଲକୁଲ ୟାକୁ ଛାଙ୍କିବା। ତାପରେ ମୁଁ ସବୁ ବଡ଼ାକୁ ଏହିପରି ପ୍ରକାରର ପ୍ରିପେୟାର କରିନେବି। ତ ଯଦି ଆପଣଙ୍କୁ ଏଇ ଷ୍ଟେଜ୍ ଯାଇ ଖାଇବା ପାଇଁ ଭଲ ଲାଗୁଛି, ତ ଏଇ ଷ୍ଟେଜ୍ରେ ଆପଣ ଛାଙ୍କି ଖାଇପାରିବେ। ତ ଇଏ ହେଇଗଲା ତ ନର୍ମାଲ୍ ଡାଲି ବଡ଼ା। ତାପରେ ଆମେ ୟାକୁ କ'ଣ କରିବା, ଏବେ ଆମେ ଆର ପ୍ରୋସେସ୍ ଷ୍ଟାର୍ଟ କରିବା। ତ ପ୍ରଥମେ ମୁଁ ଏଠି କିଛି ପାଣି ନେଇ ନେଉଛି ଗୋଟେ ବାଉଲରେ। ତାପରେ ଆମେ ଯେଉଁ ଛଙ୍କା ହେଇଥିବା ବଡ଼ାକୁ ଏଥିରେ ଫାଷ୍ଟ ଦେଇଦେଉଛେ। ତାପରେ ତାକୁ ଆମେ ଭଲସେ ସକ୍ କରିନେବା ପାଣିରେ।
ତ ତାପରେ ଆମେ କ'ଣ କରିବା, ଆଉ ଯେଉଁ ରେଷ୍ଟ ବଡ଼ା ଯେତିକି ଥିଲା, ତାକୁ ବି ମୁଁ ଏବେ ଛାଙ୍କି ନେଉଛି ଲୋ ମିଡ଼ିୟମ୍ ଫ୍ଲେମ୍ରେ। ବିଲକୁଲ ଗୋଲ୍ଡେନ୍ ବ୍ରାଉନ୍ କରିବେ ଆଉ ବିଲକୁଲ କ୍ରିସ୍ପି ବନେଇବେ ନିହାତି। ତ ଦେଖନ୍ତୁ, ଏଇଭଳି ପ୍ରକାର ଏବେ ବିଲକୁଲ କ୍ରିସ୍ପି ବନିଗଲାଣି। ଏବେ ଆମେ କ'ଣ କରିବା, ଆକୁ ଆମେ ବାହାର କରିନେବା। ତାକୁ ବି ଆମେ କ'ଣ କରିବା, ପାଣିରେ ଦେଇଦେବା। ଠିକ୍ ଅଛି, ନର୍ମାଲ୍ ପାଣି ମୁଁ ଏଠି ଦେଉଛି। ନର୍ମାଲ୍ ପାଣିରେ ବଡ଼ାକୁ ଆମେ ବତୁରାଇ ନେବା, ଯାହାଫଳରେ କ'ଣ ହେବ ନା ବଡ଼ାର ଯେଉଁ ତେଲ ଅଛି, ଏକ୍ସଟ୍ରା ତେଲ, ସେଇଟା ବି ବାହାରିଯିବ ପାଣିରେ ଆଉ ବଡ଼ା ହାଲକା ସଫ୍ଟ ହେଇଯିବ। ତ 30 ମିନିଟ୍ ପର୍ଯ୍ୟନ୍ତ ଆମେ ୟାକୁ ପାଣିରେ ସୋକ୍ କରିବା। 30 ମିନିଟ୍, ଆପଣଙ୍କ ପାଖରେ ଯଦି ଟାଇମ୍ ନାହିଁ, ତାହେଲେ ଆପଣ 15 ମିନିଟ୍ ପର୍ଯ୍ୟନ୍ତ ବି କରିପାରିବେ। ଏବେ ଆମେ ଆର ଚଟପଟା ତୀଖା ପାନି ବନେଇବା। ତ ସେଥିପାଇଁ 1 ଲିଟର ପାଣି ନେଇଛି। ତାପରେ ଡାଇରେକ୍ଟ ଷ୍ଟ୍ରେଟ୍ ପକାଇଦେବେ 2 ଟି ସ୍ପୁନ୍ ଆମଚୁର ପାଉଡ଼ର, କଟା ହେଇଥିବା ଧନିଆ ପତ୍ର, କଳା ଲୁଣ ପକାଇବେ ନିହାତି, 1 ଟି ସ୍ପୁନ୍ ଲାଲ ଲଙ୍କା, ଆଉ ପକାଇବେ ଏଥିରେ ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ହାଫ୍ ଟେବୁଲ୍ ସ୍ପୁନ୍ ମଷ୍ଟର୍ଡ଼ ପାଉଡ଼ର। ଯଦି ଆପଣଙ୍କ ପାଖରେ ମଷ୍ଟର୍ଡ଼ ପାଉଡ଼ର ନଥାଏ, ତ ନିହାତି ଏଇଟା ବନେଇବାକୁ ପଡ଼ିବ। କଳା ସୋରିଷକୁ ନେବେ, ସେ ତାକୁ କ'ଣ କରିବା ନା ଗ୍ରାଇଣ୍ଡରରେ ଚଲେଇ ନେବେ ହାଲକା, ତାକୁ ପକାଇଦେବେ ପାଣିରେ, ନିହାତି ପାଣିରେ ପକାଇବେ। ତାପରେ ଆମେ କ'ଣ କରିବା, ହାତରେ ମୁଁ ବଡ଼ାର ଏଠି ଏକ୍ସେସ୍ ପାଣି କାଢ଼ି ନେଉଛି। ପାଣି କାଢ଼ି ସାରିଲା ପରେ ଆମେ ୟାକୁ ଏଥିରେ ଡିପ୍ କରିନେବା ଚଟପଟା ପାଣିରେ। ତ ଦେଖନ୍ତୁ, ଏବେ ତ ବିଲକୁଲ ଭଲ ଲାଗିବ ନାହିଁ, କାହିଁକିନା ସକ୍ କରିନଥିବ ଡାଲି ବଡ଼ା। ତ ପ୍ରଥମେ ଆମେ ୟାକୁ କଭର୍ କରିନେବା। ମୁଁ ୟାକୁ ରଖିବି ଓଭର ନାଇଟ୍ ପର୍ଯ୍ୟନ୍ତ। ତ ଯଦି ଆପଣ ଏଥିରେ ଆଉ କ'ଣ ନା ମୁଁ ଏଠି ଜିରା ପାଉଡ଼ର ପକାଇବାକୁ ଭୁଲି ଯାଇଥିଲି, ତ ନିହାତି ପକାଇ ନେବେ ମନେ କରିକି ନା। ଜିରା ପାଉଡ଼ର ବି ପକାଇବା ବହୁତ ହି ଜ୍ୟାଦା ନେସେସରି, କାହିଁକିନା ଜିରାର ଯେଉଁ ଫ୍ଲେଭରଟା ବହୁତ ବଢ଼ିଆ ଲାଗିଥାଏ ପାଣିରେ। ତାକୁ ଆମେ ଏବେ କଭର୍ କରିନେବା। ମୁଁ ୟାକୁ ରଖିବି ରାତି ସାରା, ମାନେ ଓଭରନାଇଟ୍ ରଖିବି। ଆପଣ ଚାହିଁଲେ ୟାକୁ 5ରୁ 6 ଘଣ୍ଟା ପରେ ବି ଖାଇପାରିବେ। ତ ଦେଖନ୍ତୁ, ବଡ଼ାର ଟେକ୍ସଚର୍ ବି ମୁଁ ଦେଖାଇ ଦେଉଛି ଏଠି, ବିଲକୁଲ ବଢ଼ିଆ ସେ ବନିକି ରେଡ଼ି ହେଇଛି। ଆପଣ ଯଦି ସ୍ନାକ୍ସ ଟାଇପ୍ର ଖାଇବାକୁ ଚାହୁଁଛନ୍ତି, ତାହେଲେ ବନେଇ ପାରିବେ ନିହାତି। ଆକୁ ମୁଁ ପୁରାପୁରି 24 ଘଣ୍ଟା ପର୍ଯ୍ୟନ୍ତ ରଖି ନେଉଛି, ଯାହାଫଳରେ କ'ଣ ହେବ ନା ଭଲସେ ଫର୍ମେଣ୍ଟେସନ୍ ହେଇଯିବ, ଯାହାଫଳରେ ଯେଉଁ ପାଣିର ଟେଷ୍ଟଟା ବହୁତ ହି ବଢ଼ିଆ ଲାଗିବ, ମସଲା ମସଲା ଲାଗିବ। ଆଉ କ'ଣ ନା ବଡ଼ା ଭିତରେ ସବୁ ପାଣି ଭଲସେ ଏବଜର୍ବ ହେଇଯିବ। ତ ସେଥିପାଇଁ ମୁଁ ଆକୁ 24 ଘଣ୍ଟା, ଯେତେ ବେଶୀ ଟାଇମ୍ ରଖିବେ, ଟେଷ୍ଟ ବି ସେଇଭଳି ପ୍ରକାର ରଖିବେ। ବେଶୀ ବି ମାନେ ବେଶୀ ଦିନ ବି ରଖିବେନି, ଗୋଟେ ଦିନ ମ୍ୟାକ୍ସ ଟୁ ମ୍ୟାକ୍ସ ରଖିବେ। ମାନେ ଯେଭଳି ପ୍ରକାରର ହେଉଛି ହୋଲି ଯଦି କାଲି ଅଛି, ତ ଆପଣ ଗୋଟେ ଦିନ ଆଗରୁ ଆକୁ ପ୍ରିପେୟାର କରିକି ରଖିନେବେ ଆଉ ହୋଲି ଦିନ ଆକୁ ଖାଇବାକୁ ଏନ୍ଜୟ କରିବେ। ଆଉ ଯଦି ଚାହାନ୍ତି ଆପଣ ଥଣ୍ଡା ଖାଇବାକୁ, ତ ଫ୍ରିଜ୍ରେ 2 ଘଣ୍ଟା ପର୍ଯ୍ୟନ୍ତ ରଖିନେବେ, ତାପରେ ଖାଇବେ। ତ ଦେଖନ୍ତୁ, ମୁଁ ମାର୍କେଟ ଷ୍ଟାଇଲରେ ଆକୁ ଟିକେ ସଜେଇ ଦେଉଛି। ତ ପ୍ଲେଟ୍, ଛୋଟ ଛୋଟ ପ୍ଲେଟ୍ରେ ଆକୁ ଗୋଟେ ଗୋଟେ ବଡ଼ା ଦେଇକି ସର୍ଭ କରିନେଉଛି। ଆଉ ଏହାର ଟେକ୍ସଚର୍ ବି ଦେଖାଇ ଦେଉଛି, ବିଲକୁଲ ପରଫେକ୍ଟ ସଫ୍ଟ ହେଇଯାଇଛି। ମାନେ 24 ଘଣ୍ଟା ରଖି ସାରିଲା ପରେ ଏଇଭଳି ପ୍ରକାରର। ତ ଆପଣଙ୍କ ପାଟିରୁ ତ ନିହାତି ଲାଳ ବୋହିବା ଷ୍ଟାର୍ଟ ହେଇଯାଇଥିବ। ତ ନିହାତି ଦୌଡ଼ନ୍ତୁ ରୋଷେଇ ଘରକୁ, ବନେଇବେ ଏଇ ରେସିପିକୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତ ନିହାତି ନିହାତି ଲାଇକ୍ କରିବାକୁ ଜମା ବି ଭୁଲିବେ ନାହିଁ, ଏଇଭଳି ଆହୁରି ଇଣ୍ଟରେଷ୍ଟିଂ ରେସିପି ଦେଖିବା ପାଇଁ। ଆଉ ଯଦି ଆପଣ ଓଡ଼ିଶା ଫୁଡ଼୍ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତ ନିହାତି ନିହାତି ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ରେ ନିହାତି କ୍ଲିକ୍ କରନ୍ତୁ ଆଉ ଏଇଭଳି ପ୍ରକାର ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ ହୋଲି ସ୍ପେଶାଲ ଆଉ ଗୋଟେ ରେସିପିରେ। ତ ରହୁଛି, ଧନ୍ୟବାଦ।